କଥା ଜାଣିଛ, ଯଦି ପ୍ରଭୁ ପରିକା ଏମିତି ସବୁବେଳେ ସକାଳୁ ରାତି ପର୍ଯ୍ୟନ୍ତ ତମେ କାମ କରୁଥାନ୍ତ ନା, ଏତେବେଳକୁ ତମେ ବେଡ୍ ରିଡେନ୍ ହେଇସାରନ୍ତଣି। ତମ ଦେହ ଖରାପ ଏମିତି ହେଇଥାନ୍ତା ଯେ ତମେ ଉଠି ପାରୁନଥାନ୍ତ। ଅନ୍ୟ କିଏ ହେଇଥିଲେ ନା, ଏତେବେଳକୁ ଏ ଘର ଛାଡ଼ିକି ଚାଲି ଯାଇ ସାରନ୍ତାଣି। ବହୁତ ବି ଯେମିତି ଚାଲି ଯାଇଛନ୍ତି, ତମେ ଦେଖିଛ, ମୁଁ ବି ଦେଖିଛି। କିନ୍ତୁ ପ୍ରଭୁ ଗୋଟେ ପିଲା ଯିଏକି ସମସ୍ତଙ୍କର ଟର୍ଚର ସହିକି, ମୋର ମାଡ଼ ଗାଳି ସବୁ ସହିକି ଏ ଘରେ ପଡ଼ି ରହିଛି। ମୁଁ ତାକୁ ଯେତେ ରାଗେ, ସେ ଘର ଛାଡ଼ିକି ଯାଇନି, ଏଇ ଘରେ ସେମିତି ପଡ଼ିକି ରହିଛି। କାହିଁକି? କାହିଁକି ନା ତାର କିଛି ଉଦ୍ଦେଶ୍ୟ ଅଛି। ଖୁଡ଼ି, ପ୍ରଭୁ ଗୋଟେ ମଣିଷ, ତାର ବି ମନ ଅଛି, ତାକୁ ବି କଷ୍ଟ ହୁଏ। ତେଣୁକରି ତାକୁ ଏମିତି ସବୁ ଭାବିବା ଆମର ଭୁଲ। କାହିଁକି ନା ପ୍ରଭୁ ଛାତି ତଳେ ଅନ୍ୟକୁ ବୁଝିବା ପାଇଁ ଗୋଟେ ହୃଦୟ ଅଛି, ସେ ଗୋଟେ ରୋବୋଟ ନୁହଁ, ଯୋଉଟାକି ଏ ଘରେ କିଛି ଜଣଙ୍କ ଭିତରେ ତ ନାହିଁ।
ବିଶ୍ୱାସ ହଉନି, ଆପଣ କ'ଣ ସେହି କୋଉ ମ୍ୟାଡ଼ାମ୍ ଯିଏ ମୋତେ ଏତେ ଗାଳି ଦିଅନ୍ତି, ମୋ ଉପରେ ରାଗନ୍ତି? ଆଜି ଆପଣ କେମିତି ମୋତେ ଏତେ ସପୋର୍ଟ କରୁଛନ୍ତି?
ତମେ ଯଦି ପ୍ରଭୁକୁ ନେଇକି ଅନ୍ୟ କିଛି ବି କଥା ଭାବୁଛ, ତାହେଲେ ମୁଁ କହିବି ତମେ ଭୁଲ ଭାବୁଛ। ଆଉ ସେସବୁ କଥା ଯେତେ ଜଲ୍ଦି ହବ ନିଜ ମନ ଭିତରୁ କାଢ଼ିଦିଅ ଖୁଡ଼ି।
କୁହୁ, ଛାଡ଼ ମ, ଏତେ ଆଉ ରାଗନି। ଏତେ ରାଗିଲେ କ'ଣ ହବ? ଆଗ କହିଲ, ଆଜି ମିଟିଂରେ କ'ଣ ସବୁ ହେଲା?
ପ୍ରଭୁ, ତୁ ଯା, ସମସ୍ତଙ୍କ ପାଇଁ ଆଉଥରେ ଖାଇବା ତିଆରି କର।
ଆଜ୍ଞା।
କ'ଣ ହେଲା କୁହୁଦି? ମିଟିଂରେ କ'ଣ ହେଇଛି? ତୁ କିଛି କହୁନୁ କାହିଁକି?
ଆଜ୍ ୟୁଜୁଆଲ, ଯାହା ହବାର ଥିଲା। ପ୍ରଭୁ ମୋ ସାଙ୍ଗରେ ଥିଲା ଯେତେବେଳେ, ମିଟିଂ ତ ସକ୍ସେସଫୁଲ ହବାର ହିଁ ଥିଲା ନା। ହଁ ସୁନାମା, ମିଟିଂ ସକ୍ସେସଫୁଲ ଆଉ ଡିଲ୍ ଫାଇନାଲ।
ନୋ, ଏଇଟା କେମିତି ସମ୍ଭବ ହେଲା?
ଆଉ ଏଇଟା ସମ୍ଭବ ହେଇଛି କେବଳ ଆଉ କେବଳ ପ୍ରଭୁ ପାଇଁ।
ମୁଁ ଜାଣିଛି କାଳିଆ ସାଆନ୍ତ ମୋ କଥା ନିଶ୍ଚୟ ଶୁଣିବେ। କୁହୁମା, ତୁ ଯା, ବାବୁଙ୍କୁ ଆଗ ଶୁଣେଇ ଦଉ, ସେ ଶୁଣିଲେ ବହୁତ ଖୁସି ହେବେ।
ବାସ୍, ବହୁତ ହେଇଗଲା। ଚାକର ବୋଲି ଆମର କ'ଣ ମାନ ଇଜ୍ଜତ କିଛି ନାହିଁ? ଆମେ କ'ଣ ମଣିଷ ନାହୁଁ? ଯାହା ମୁହଁକୁ ଯାହା ଆସିଲା ତାହା କହିଦେବେ।
ତୁ ଠିକ କହିଛୁ ବଳା, ଆମର ଏ ଘରେ କାମ କରିବା କିଛି ଦରକାର ନାହିଁ। ମୁଁ ମୋ ଗାଁକୁ ପଳେଇବି।
ନା ନା ନାଲି, ତୁ ତୋ ଗାଁକୁ ଯା, ମୁଁ ବି ମୋ ଗାଁକୁ ପଳେଇବି। କ'ଣ କହୁଥିଲେ ସିଏ? ହଳ ଚଲେଇବା କଥା ନା? ଆଁ? ଏ ବଡ଼ ଲୋକମାନେ ବୋଧେ ବୁଝିନାହାନ୍ତି, ଏଇ ହଳ ଚଲାଉଥିବା ଲୋକମାନଙ୍କ ପାଇଁ ସେମାନେ ଖାଇ ପିଇ ଖୁସିରେ ବଞ୍ଚିଛନ୍ତି। ଆଉ ଯଦି ଏ ହଳ ଚଲେଇବା ଲୋକ ଆଜି ନଥାନ୍ତେ, ତାହେଲେ ଏ ଦୁନିଆ ନଥାନ୍ତା କି ସେମାନେ ବି ନଥାନ୍ତେ।
ନିଜର ଭାବି କାମ କରୁଥିଲେ ଆମେ ଏ ଘରର, ହେଲେ ଏ ଘର ଲୋକମାନେ ଯେତେବେଳେ ଆମକୁ ନିଜର ଭାବୁନାହାନ୍ତି, ଏ ଘରେ ଆମର ରହିବା ଆଉ କ'ଣ ଦରକାର? ମାଲିକ ଭଲ ଲୋକ ବୋଲି ଆଜି ପର୍ଯ୍ୟନ୍ତ ଆମେ ଏ ଘରେ କାମ କରୁଥିଲେ। ମାଲିକଙ୍କର ତ ଏ ଅବସ୍ଥା, ଚାହିଁଲେ ବି ସେ ଆମ ପାଇଁ ପଦେ କହିପାରିବେନି। କହିଲେ ବି ତାଙ୍କ କଥା ଶୁଣିବ କି?
ପ୍ରଭୁ, କ'ଣ କରୁଛୁ ତୁ?
ଦେଖିପାରୁନୁ କି ତେଲ ଗରମ କରୁଛି ବା, ମାଲିକ ପାଦରେ ଘଷା ହବ।
ଆରେ ପ୍ରଭୁ, ତୁ ପାଗଳ ହେଇଗଲା କ'ଣ? ଏମିତି ଟକର ମକର ତେଲ ମାଲିକଙ୍କ ପାଦରେ ଘଷିବୁ? ଆଁ, ମାଲିକଙ୍କ ପାଦର ଅବସ୍ଥା କ'ଣ ହବ ଜାଣିଛୁ ଟି?
ୟା ମୁଣ୍ଡ ଠିକ ନାହିଁ। ମାଲିକଙ୍କ ପାଦ ଫୋଟକା ହେଇଯିବନି? ଖାଲି ତେଲ ମାଲିକଙ୍କ ପାଦରେ ମାଲିସ କରାଯାଏନି। ସେଥିରେ ରସୁଣ, ସୋରିଷ ତେଲ, କଳା ଜିରା, ମେଥି ପଡ଼େ, ତାହେଲେ ଯାଇ ମାଲିକଙ୍କ ପାଦକୁ ଆରାମ ଲାଗିବ।
ଆରେ ଇଏ କିଛି ଜାଣିନି, ଖାଲି ସେଇ ଖାଇବା ତିଆରି କରିବା ଛଡ଼ା ଆକୁ ଆଉ କିଛି ବି ଜଣା ନାହିଁ।
ଠିକ ଠିକ କଥା କହିଛ ଭୋଳା ଭାଇ, ରୋଷେଇ ଛଡ଼ା ମୋତେ କିଛି ବି ଜଣା ନାହିଁ। ଏ ଘର ଯଦି ଭଲରେ ଚାଲିଛି ସେଇଟା କେବଳ ତମ ଦୁଇ ଜଣଙ୍କ ପାଇଁ। ତମ ଦୁଇ ଜଣଙ୍କ ବିନା ମାଲିକ କେମିତି ରହିବେ ଏ ବିଷୟରେ କେବେ ଚିନ୍ତା କରିଛ? ଚିନ୍ତା କର ଭୋଳା ଭାଇ, ତମ ଯଦି ଚାଲିଯିବ ମାଲିକଙ୍କ ମୁଣ୍ଡରେ ସେ ବରଫ ସେକ କିଏ ଦେବ? ଆଉ ଲାଲି, କ'ଣ କହିଲୁ? ତୁ ଚାଲିଯିବୁ? ତୁ ଯଦି ଚାଲିଯିବୁ ମାଲିକକୁ ମେଡ଼ିସିନ କିଏ ଦେବ? ତାଙ୍କ ଯତ୍ନ କିଏ ନେବ? କହ ଲାଲି, ମୁଁ କ'ଣ ପଚାରୁଛି ବା? ତମେ ଦୁଇ ଜଣ ବେଶ ଭଲ ଭାବରେ ଜାଣିଛ ମାଲିକ ତମ ଉପରେ କେତେ ନିର୍ଭର କରନ୍ତି। ତମେ ଯଦି ଯିବ ମାଲିକ ଗୋଟିଏ ମୁହୂର୍ତ୍ତ ବି ଏ ଘରେ ଚଳିପାରିବେନି। ଆଉ ଏସବୁ କଥା ଜାଣିଲା ପରେ ତମେ କେମିତି ଚିନ୍ତା କରୁଛ ଏ ଘର ଛାଡ଼ିଯିବ ବୋଲି?
ଆରେ ପ୍ରଭୁ, ତୁ ବୋଧେ କିଛି ଶୁଣିନୁ। ଝରଣା ମ୍ୟାଡ଼ାମ ଆମକୁ କ'ଣ କହିଲେ? ଆମେ କୁଆଡ଼େ କିଛି କାମକୁ ନୁହଁ, ଆମେ କାମ ଚୋର, ଅନ୍ନ ଧ୍ୱଂସ କରୁଛୁ।
ପ୍ରଭୁ, ଗାଁରେ କାମ କଲେ କମ୍ ଟଙ୍କା ମିଳୁ ପଛେ, ହେଲେ ହନୁମାନରେ ତ ବଞ୍ଚି ପାରିବୁ ନା।
ଲାଲି, ତୁ ଯାହା କହିଲୁ ଠିକ୍ କହିଲୁ, ହେଲେ ମୋତେ ଗୋଟେ କଥା କହ, ଏ ଘର କାହାର?
ଆଲିଙ୍କର।
ଏ ଘରେ ଆମକୁ ରଖିଛି କିଏ?
ଆଲିକ।
ମାଲିକ ନା? ହଁ, ଆଚ୍ଛା, ମାଲିକ କହିଛନ୍ତି କିଛି ବି କହିଛନ୍ତି ତମ ଦୁଇ ଜଣଙ୍କୁ?
କ'ଣ କହୁଛି?
ତୁ ରହ ନା, ମାଲିକ କହିନାହାନ୍ତି।
ତାହେଲେ ତମେ ମାନେ କେମିତି ଚିନ୍ତା କରୁଛ ଘର ଛାଡ଼ି ଚାଲିଯିବ, ପୁଣି ମାଲିକକୁ ଏ ଅବସ୍ଥାରେ ଛାଡ଼ିକି? ଥରେ ଚିନ୍ତା କର, ଆମେ ଯଦି ଏ ଅବସ୍ଥାରେ ମାଲିକକୁ ଛାଡ଼ି ଚାଲିଯିବା ତାହେଲେ ମାଲିକର ହବ କ'ଣ? ହଁ, ମାଲିକର ଯତ୍ନ କିଏ ନେବ? କିଏ ନେବ କହିପାରିବ ଦୁଇ ଜଣ? ଏ ଅବସ୍ଥାରେ ଯଦି ମାଲିକକୁ ସବୁଠୁ ଅଧିକା କିଏ ଦରକାର, ସିଏ ହେଉଛ ତମେ ଦୁଇ ଜଣ। ବୁଝିବାକୁ ଚେଷ୍ଟା କର ଭୋଳା ଭାଇ, ମାଲିକଙ୍କ ଦେହ ବହୁତ ଖରାପ, ଆଉ ଆମେମାନେ ଏତିକି ବେଳେ ତାଙ୍କ ପାଖରେ ରହି ତାଙ୍କର ଯତ୍ନ ନେବା ଦରକାର। ତେଣୁ ଆମର କାହା କଥା ଶୁଣିକି ମନ ଦୁଃଖ କରିବା ଉଚିତ ନୁହେଁ। ଆମେ ଖାଲି ଗୋଟିଏ କଥା ମନେ ରଖିବା, ଆମ ମାଲିକ ଆମ ପାଇଁ ସବୁକିଛି, ଆମ ଅନ୍ନଦାତା, ଆମ ଦେବତା। କହିବାକୁ ଗଲେ ସିଏ ଆମ ବାପା ସମାନ। ଭୋଳା ଭାଇ, ଆମେ ଆମ ବାପାଙ୍କୁ ଏ ଅବସ୍ଥାରେ କେବେ ବି ଛାଡ଼ି ଚାଲିଯାଇ ପାରିବାନି, କେବେ ବି ନୁହେଁ।
ତୁ କେତେ ଭଲ ପ୍ରଭୁ, ନିଜର ନ ହେଇ ବି ନିଜ ଲୋକଙ୍କଠୁ ଅଧିକା ଚିନ୍ତା କରୁଛୁ ଆମମାନଙ୍କ ପାଇଁ। ସମସ୍ତଙ୍କ ପାଇଁ ତୋ ମନ ଭିତରେ ଭଲ ପାଇବା ଅଛି। ତତେ ଯିଏ ଯେତେ ଖରାପ କହିଲେ ବି, ଗାଳି ଦେଲେ ବି, ତୁ କେବେ ବି ତୋ କର୍ତ୍ତବ୍ୟ ଆଉ ଦାୟିତ୍ୱରୁ ପଛକୁ ହଟିନୁ।
ଇଡିଅଟ୍, ଯାହାକୁ କୁହନ୍ତୁ ଗୋଟେ ମୂର୍ଖ।
What? ମାମା, ମୁଁ କ'ଣ କଲି?
ତୋରି ଭୁଲ ପାଇଁ କୁହୁର ମିଟିଂ ସକ୍ସେସଫୁଲ ହେଇଗଲା ଆଉ ମୋ ପ୍ଲାନ୍ ବେକାର ହେଇଗଲା।
ମୁଁ ତ କିଛି ଭୁଲ କରିନି ମାମା। ତମେ ଯାହା କହିଲ, ଯେମିତି କହିଲ, ମୁଁ ତ ସେମିତି କଲି। ଆଉ ଆଜି ତମ ପ୍ଲାନ୍ ବେକାର ହେଇଗଲା ବୋଲି ତମେ ମତେ ଦୋଷ ଦେଇ ଦଉଛ। ହାଉ?
You ଫୁଲ୍, ତୁ ସେ ପେପର ଗୁଡାକୁ ଜାଳି ଦେଲୁନି କ'ଣ ପାଇଁ?
ତମେ ତ ନିଜେ ସେ ପେପରକୁ ଚିରିଦେଲ, ଆଉ ମୁଁ ଭାବିଲି ଚିରିଗଲା ମାନେ କଥା ଶେଷ। ଆଉ ସେ ଜାଳିବା କଥାଟା ମୋ ମୁଣ୍ଡକୁ।
କେମିତି ଆସିଥାନ୍ତା ଯେ?
ଚିନ୍ତା କରିଥାନ୍ତୁ ସତୀ, ଚିନ୍ତା କରିବା ତୋର ଦରକାର ଥିଲା।
ତମେ ବି ତ ଚିନ୍ତା କରି ମତେ କହିପାରିଥାନ୍ତ। ସରି, ବଟ୍ ତମେ ତ ମତେ ବ୍ଲେମ୍ କରୁଛ ନା, ସେଥିପାଇଁ କହିବାକୁ ବାଧ୍ୟ ହେଲି।
ଷ୍ଟୁପିଡ୍! ପେପର ଜାଳିଲୁନି, it's okay, କିନ୍ତୁ ତାକୁ ଝରକା ସେପଟେ ପକେଇବା କ'ଣ ଦରକାର ଥିଲା? ପ୍ରଭୁକୁ ତ ସେସବୁ ମିଳିଗଲା ନା।
ମୁଁ କେମିତି ଜାଣିବି ସେ ପ୍ରଭୁକୁ ମିଳିଯିବ ବୋଲି?
ଆଟଲିଷ୍ଟ କମନ ସେନ୍ସ ତ ଆପ୍ଲାଏ କରିପାରିଥାନ୍ତୁ। ପ୍ରଭୁ ଯେତେବେଳେ ଯାହା ଖୋଜେ ତାକୁ ସେସବୁ ମିଳିଯାଏ, ଏଇଟା କ'ଣ ତତେ ଜଣା ନାହିଁ?
ଲିଭ୍ ଇଟ୍ ମାମା, ଏବେ ଭୁଲ ତ ହେଇସାରିଛି। ଏବେ ତମେ ବି ଆକ୍ସେପ୍ଟ କର ଯେ ଭୁଲ ଏକା ମୋ ଦ୍ୱାରା ହେଇନି, ତମ ଦ୍ୱାରା ବି ହେଇଛି। ତ ପରସ୍ପରକୁ ଦୋଷ ଦିଆ ନିଆ ହବା ଅପେକ୍ଷା ଆମେ ଆଗକୁ କ'ଣ କରିବା ସେଇଟା ଯଦି ପ୍ଲାନ୍ କରିବା ଟିକେ ବେଟର ହବ। କାହିଁକି ନା ଦିନକୁ ଦିନ ଯେକୌଣସି ଉପାୟରେ ହଉ ନା କାହିଁକି କୁହୁ ଦିଦି ନିଜକୁ ବେଷ୍ଟ ପ୍ରୁଫ୍ କରିଚାଲିଛି। ସୋ that ଜେଜେଙ୍କ ମନରେ ତା ପ୍ରତି ଭଲ ପାଇବା ବଢିବାଟା ତ ସ୍ୱାଭାବିକ ନା। ଆଉ ଯଦି କୁହୁ ଦିଦି ନିଜକୁ ଏମିତି ପ୍ରୁଫ୍ କରିଚାଲେ ତାହେଲେ ଜେଜେ ଖୁବ୍ ଶୀଘ୍ର ଉଠିବେ ଆଉ ସବୁ ପ୍ରପର୍ଟି ପେପରରେ ସିଗ୍ନେଚର କରି ସବୁ ପ୍ରପର୍ଟି କୁହୁ ଦିଦି ନାଁରେ କରିଦେବେ।
ଗୁଡ୍ ନାଇଟ୍ ଜେଜେ।
ମ୍ୟାଡ଼ାମ୍, ମୋ କଥା ଶୁଣିପାରୁଛନ୍ତି ନା ନାହିଁ?
ହଁ।
ଏବେଠୁ ମୁଁ ଯାହା ଯାହା କହିବି ଆପଣ ମୋ କଥା ମାନିବେ।
ପ୍ରଭୁ ବୋଧେ ତା ରୁମ୍ର ଝରକା ଖୋଲିକି ଶୋଇପଡ଼ିଛି। କେତେ ଜୋରେ ପବନ ବହୁଛି, ବିଚରା ପ୍ରଭୁ ଡିଷ୍ଟର୍ବ ହେଉଥିବ। ମୁଁ ଗୋଟେ କାମ କରୁଛି, ଯାଉଛି ଝରକା ବନ୍ଦ କରିଦେବି। ହଁ।
ରୁମରେ ପୁଣି ଚୋର, ତତେ ମୁଁ ଆଜି ଛାଡ଼ିବେ। ବଳ ଲଗାଉଛୁ, ତୁ ଭାବିଛୁ ମୋର ମୋଠୁ ଖସିବୁ? ଆରେ ହେ, ମୋ ରୁମରେ ପୁଣି ଚୋରି, କମ୍ ସାହସ ନୁହଁ ତୋର। ଏବେ ପୋଲିସକୁ ଡାକିବି, ତାପରେ ଯାଇ ଯୋଉ କଥା।
ପ୍ରଭୁ, ଛାଡ଼ ମତେ, ମୁଁ ଚୋର ନୁହଁ, କୁହୁ।
ଏ କୁହ ମ୍ୟାଡ଼ାମ।
Oh my God!
ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ, ମୁଁ ଖୋଲିଦେଉଛି, ଟିକେ ରୁହନ୍ତୁ।
वाओ, क्या सीन है ମାମା। ସିନ୍ କ୍ରିଏଟ୍ କରିବାକୁ ତ ତମକୁ ପ୍ଲଟ୍ ମିଳିଗଲା। ଏଇ ଫଟୋ ତ ଏବେ ଧମାକା କରିବ, ଧମାକା। ଆଉ ଏମିତି ଧମାକା କରିବ ଯେ କୁହୁଦି ଆଉ ପ୍ରଭୁ ସବୁଦିନ ପାଇଁ ସଫା ହେଇଯିବେ।
କଣିଆ, ତୁ ଇଏ କ'ଣ କରୁଥିଲୁ? ହଁ।
Sorry madam, sorry, sorry, sorry.
What ସରିଆ? ତୋ ମୁଣ୍ଡ ବୋଧେ କାମ କରୁନି। ତୁ କିଛି ଜାଣିପାରୁଛୁ କି ନାହିଁ?
ନାଇଁ ମାନେ ମ୍ୟାଡ଼ାମ, ମୁଁ କିନ୍ତୁ ମତେ ପରା ଲାଗିଲା ମୋ ରୁମରେ ଚୋର ପଶିବ, ସେଇଥିପାଇଁ ମୁଁ।
ଚୋର? ମୁଁ ତତେ ଚୋର ପରିକା ଦିଶୁଛି ନାଇଁ?
ମ୍ୟାଡ଼ାମ, ଦିଶୁନଥିଲେ, କିଛି ଦେଖାଯାଉନଥିଲା, ବୁଝିପାରୁନାହାନ୍ତି କି?
କିନ୍ତୁ ଆପଣ ମୋ ରୁମ୍କୁ ଅନ୍ଧାରେ କାହିଁକି ଆସୁଥିଲେ?
ମୁଁ ତ ଏଇ
ହଁ, ଠିକ ଠିକ, ଦେ ଦେ ଉତ୍ତର ଦେ। କହିଦଉନୁ କ'ଣ କରିବାକୁ ଆସିଥିଲୁ ବୋଲି, କହିଦେ ନା କି ମୁଁ ତୋ ସାଙ୍ଗେ ଟିକେ ରୋମାନ୍ସ କରିବାକୁ ଆସିଥିଲି ପ୍ରଭୁ।
ଏଇ, ତୁ କିଏ? ହଁ, ତୁ କିଏ ମତେ ଏତେ କଥା ପଚାରିବାକୁ?
କିଏ ଚିହ୍ନି ନାହାନ୍ତି ପ୍ରଭୁ ବା।
ସେ ପ୍ରଭୁ ହଉ କି ମହାପ୍ରଭୁ ହଉ, ଏଇଟା ହଉଛି ମୋ ଘର। ମୁଁ ଯେତେବେଳେ ଯୁଆଡେ ଚାହିଁବି ଯାଇପାରିବି, ମତେ କେହି ବି ଅଟକେଇ ପାରିବେନି, ବୁଝିଲୁ? ହଟ ଏଠୁ।
ଆରେ ହସୁ କାଇଁ? ହାଁ?
ମୁଁ ବୁଝିପାରୁନି ଏ କୁହୁର ମିଟିଂଟା କେମିତି ସକ୍ସେସଫୁଲ ହେଲା। ସେ ପ୍ରଭୁ ଏମିତି କ'ଣ କଲା ଯେ ମିଟିଂ ସକ୍ସେସଫୁଲ ହେଇଗଲା? ପ୍ରଭୁ ତ ଭିତରକୁ ଯାଇନଥିବ, ତାକୁ ଭିତରକୁ ଛଡ଼ା ହେଇନଥିବ, ଦେନ୍ ସେ କେମିତି ଏସବୁ କରିପାରିଥିବ? କେମିତି ସେ କୁହୁକୁ ହେଲ୍ପ କରିପାରିଥିବ? ଉଫ୍, ଲିଭ୍ ଇଟ୍ ଝରଣା, ଲିଭ୍ ଇଟ୍। ଯାହା ବି ହେଇଯାଉନା କାହିଁକି, ମିଟିଂ ତ ସକ୍ସେସଫୁଲ ହେଇଗଲା ନା। ଏବେ ତ ବାପାଙ୍କ ନଜରରେ କୁହୁ ଆହୁରି ଉପରକୁ ଉଠିଗଲା। ଏବେ ତ ବାପା ଭାବିବେ ଯେ କମ୍ପାନୀ ହ୍ୟାଣ୍ଡେଲ କରିବା ପାଇଁ Kuhu is the best person. No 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 no, ଯେମିତି ବି ହଉ ମୋତେ ପ୍ରଭୁ ଆଉ କୁହୁଙ୍କ ଯୋଡ଼ିକୁ ଭାଙ୍ଗିବାକୁ ପଡ଼ିବ। But how?
ମାମା, ତମ ପ୍ରୋବ୍ଲେମ୍ ସବୁ ସଲ୍ଭ।
ମାନେ?
ମାମା, ତମେ ଏବେ କ'ଣ କହୁଥିଲ ଯେ ପ୍ରଭୁ କୁହୁ ଯୋଡ଼ିଙ୍କୁ ଭାଙ୍ଗିବାକୁ ପଡ଼ିବ, ରାଇଟ୍?
ରାଇଟ୍। ସୋ?
ସୋ ସେମାନଙ୍କ ଯୋଡ଼ିକୁ ଭାଙ୍ଗିବା ପାଇଁ ମୋ broker ready.
Oh come on Swati, just shut up, okay? ଏତେ ବୁଲାବୁଲି କରି କଥାବାର୍ତ୍ତା କରିବା ଦରକାର ନାହିଁ, just speak up.
Okay, but ମାମା, ମୁଁ ଏବେ ତୁମକୁ ଯାହା ଦେଖେଇବି ସେଇଟା ଦେଖିଲା ପରେ ତୁମକୁ ଟିକେ ଜୋରେ ଝଟକା ଲାଗିପାରେ, ସୋ ସମ୍ଭାଳିକି। ହଁ,
ଝରଣାକୁ ଏତେ ସହଜରେ ଝଟକା ଲାଗିବନି ବେଟା, ବଟ୍ ଷ୍ଟିଲ୍ ତୁ ମୋତେ ଯାହା ଦେଖେଇବାକୁ ଚାହୁଁ ସେଟା ଦେଖା।
କ'ଣ ମାମା, ଲାଗିଲା ନା ଝଟକା?
ହଁ, ଝଟକା ତ ଲାଗିଲା ମୋତେ, ହେଭି ଝଟକା ଲାଗିଲା। ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହିଁ ହେବାକୁ ଯାଉଛି।
ଚାଲ ମାମା, ଏ ଫଟୋ ଆମେ ଜେଜେଙ୍କୁ ଦେଖେଇଦେବା। ତାକୁ ଦେଖୁ ଦେଖୁ ଜେଜେ ପ୍ରଭୁର ଏକଦମ ବ୍ୟାଣ୍ଡ ବଜେଇଦେବେ। ତା ଚାକିରିଟା ତ ଯିବ ଯିବ, ଆଉ ସାଙ୍ଗରେ ତାକୁ ଧକ୍କା ମାରି ଘରୁ ବି ବାହାର କରିଦେବେ। ତାପରେ କୁହୁଦି ଜେଜେଙ୍କ ମନରେ ଯେଉଁ ଜାଗା କରିକି ବସିଛି, ଜେଜେ ତାକୁ କାଢ଼ିକି ଏମିତି ଫୋପାଡ଼ିବେ ଯେ ଆଉ ଚାହିଁଲେ ବି ଜୀବନ ସାରା ଉଠିପାରିବେ। ଚାଲ ମାମା, ଶୀଘ୍ର ଚାଲ।
ଏ ଫଟୋ ତୁ କାହାକୁ ବି ଦେଖେଇବୁନି ସ୍ୱାତି, ଜେଜେଙ୍କୁ ବି ନୁହଁ।
ହ୍ୱାଟ୍ ମାମା, ଏତେ ବଢ଼ିଆ ସୁଯୋଗ ମିଳିଛି ଆଉ ତମେ?
ମୁଁ ତତେ ଯାହା କହୁଛି ତୁ ସେଇଆ କରିବୁ ସ୍ୱାତି। କୁହୁ ଆଉ ପ୍ରଭୁ ଭିତରେ ଏମିତି କିଛି ଆରମ୍ଭ ହେଉଛି ବୋଲି ଯେମିତି କେହି ନ ଜାଣନ୍ତି।
ବଟ୍ ୱାଇ ମାମା, ଯଦି କେହି ନ ଜାଣିବେ ତାହେଲେ ଫଟୋର ମୂଲ୍ୟ କ'ଣ? ଆଉ ତା ଛଡ଼ା ମାମା, ତମେ ନିଜେ ହିଁ ତ ଟିକେ ପୂର୍ବରୁ ଚାହୁଁଥିଲ ନା ଯେ ପ୍ରଭୁ ଆଉ କୁହୁ ଦିଦିର ଯୋଡ଼ି ଭାଙ୍ଗିଯାଉ, ହଁ ନା?
ସେଇଟା ତ ମୁଁ ଏବେ ହିଁ ଚାହୁଁଛି ସ୍ୱାତି। ସ୍ୱାତି, ତୋ ବୟସ ଏବେ ବହୁତ କମ୍, ସୋ ତୁ ବଡ଼ ବଡ଼ କଥା ଚିନ୍ତା କରିପାରୁନୁ, ବଟ୍ ସେ କଥା ମୁଁ ଚିନ୍ତା କରିପାରୁଛି। ତୁ ଯଦି ଏ ଫଟୋ ଜେଜେଙ୍କୁ ଦେଖେଇବୁ, ଜେଜେ କୁହୁ ଉପରେ ରାଗିବେ ଆଉ ପ୍ରଭୁକୁ ଇମିଡ଼ିଏଟଲି ଘରୁ ବାହାର କରିଦେବେ, କିନ୍ତୁ କୁହୁର ବାହାଘର ଗୋଟେ ରିଚ୍ ଫ୍ୟାମିଲି ସାଙ୍ଗରେ କରେଇଦେବେ। କିନ୍ତୁ ଜାନକୀନାଥ ମହାପାତ୍ରକୁ ମୁଁ ଭଲ ଭାବରେ ଜାଣିଛି, ଯେତେ ଯାହା ହେଇଯାଉ ପଛେ ପ୍ରପର୍ଟି ସେ କୁହୁ ନାଁରେ ହିଁ କରିବେ।
ତାହେଲେ
ଏଇ ଯେଉଁ କୁହୁ ଆଉ ପ୍ରଭୁର ପ୍ରେମର ନିଆଁଟା ଲାଗିଛି ସ୍ୱାତି, ତାକୁ ଜଳିବାକୁ ଦେ। ସେମାନେ ଜଳିଲେ ହିଁ ଜାନକୀନାଥ ମହାପାତ୍ରର ଅହଙ୍କାରଟା ସେମାନଙ୍କ ସାଙ୍ଗେ ଜଳିକି ପୁରାପୁରି ପାଉଁଶ ହେଇଯିବ। ସେମାନଙ୍କ ପ୍ରେମଟା କାଲି ସକାଳେ ଏତେ ଆଗକୁ ଯିବା ଦରକାର ଯେ କୁହୁ ସମ୍ପର୍କକୁ ଭୁଲିକି ସେ ଚାକର ସାଙ୍ଗରେ କୁଆଡ଼େ ଫେରାର ହେଇଯିବ। ବାସ୍, ତାପରେ ଦେଖିବୁ ଜାନକୀନାଥ ମହାପାତ୍ରର ରିଆକ୍ସନ୍। କୁହୁ ଉପରେ ରାଗିକି ସେ କୁହୁର ଆଉ ମୁହଁ ବି ଚାହିଁବେନି, ଆଉ ସେଇ ରାଗରେ ସେ ସବୁ ପ୍ରପର୍ଟି ଆମ ନାଁରେ କରିଦେବେ।
ତା ମାନେ ମାମା, ତମେ କହୁଛ ସେମାନଙ୍କ ଲଭ୍ ଷ୍ଟୋରିକୁ ଆଗକୁ ବଢ଼ିବା ପାଇଁ ଆମେ ଅପେକ୍ଷା କରିବା?
ଅପେକ୍ଷା କରିବାନି ବେଟା, ଆମେ ସେମାନଙ୍କ ଲଭ୍ ଷ୍ଟୋରିକୁ ଲେଖିବାରେ ସାହାଯ୍ୟ କରିବା।